ମଙ୍ଗୁଳିରେ 50 ଫୁଟ ତଳକୁ ଖସିଲା ମାଲ ବୋଝେଇ ଅଟୋ। ଚୌଦ୍ୱାର ମଙ୍ଗୁଳି 55 ନମ୍ବର ଜାତୀୟ ରାଜପଥରେ ଘଟିଲା ଅଘଟଣ। ରାସ୍ତା ଉପରୁ 50 ଫୁଟ ତଳକୁ ଖସିଲା OD 05 BF 6628 number ମାଲ ବୋଝେଇ ଅଟୋ। ସୂଚନାଯୋଗ୍ୟ, ଆଜି ସନ୍ଧ୍ୟା 5ଟା 30 ଘଟିକାରେ ମଙ୍ଗୁଳି ସ୍ଥିତ ଶ୍ରୀକୃଷ୍ଣ ଏଣ୍ଟରପ୍ରାଇଜରେ କିଛି ରଙ୍ଗ ଡେଲିଭରି କରିବାକୁ ମଙ୍ଗୁଳିରୁ ଢିଅ ସାହିକୁ ଯାଉଥିବା ବେଳେ ଚାଉଳିଆ ପୋଲ ପାସ୍ କରି ବିପରୀତ ଦିଗକୁ ପାଖାପାଖି 5 ଫୁଟ ତଳକୁ ଖସିଲା ଅଟୋ। କେମିତି ହେଲା କାରଣ ଅସ୍ପଷ୍ଟ। ଡ୍ରାଇଭରକୁ ଚିକିତ୍ସା ନିମନ୍ତେ ଆମ୍ବୁଲାନ୍ସ ଯୋଗେ କଟକ ବଡ଼ ମେଡିକାଲକୁ ନେଇ ପଠାଯାଇଅଛି। ଘଟଣାସ୍ଥଳରେ ଚୌଦ୍ୱାର ପୁଲିସ ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଛି। 55 ନମ୍ବର ଜାତୀୟ ରାଜପଥର ସମ୍ପ୍ରସାରଣ କାମ ଦୀର୍ଘ 5 ବର୍ଷ ହେଲା ନ ସରିବାରୁ ଛୋଟବଡ଼ ଦୁର୍ଘଟଣା ପ୍ରତ୍ୟେକ ଦିନ ଘଟୁଅଛି। ରାସ୍ତା କାମ କେବେ ସରିବ, ଅଞ୍ଚଳବାସୀ ମାନଙ୍କ ମନରେ ପ୍ରଶ୍ନ ଉଠୁଛି। କଟକରୁ କାହ୍ନୁଚରଣ ବେହେରାଙ୍କ ରିପୋର୍ଟ, ଓମ୍ ଟିଭି ଓଡ଼ିଶା।